ହ୍ବାଟ୍ସଆପ୍‌ରେ ନିଜର ସିକ୍ରେଟ ଚାଟକୁ ଏଭଳି ଲୁଚାନ୍ତୁ, ଜିଏଫ୍ କି ବିଏଫ୍ କେହି ପାରିବେନି ଜାଣି। ଆପଣ ବି ନିଶ୍ଚିତ ଭାବିଥିବେ କିଭଳି ନିଜ ଚାଟକୁ ସିକ୍ରେଟ ରଖିବେ। ଆଜିକା ସମୟରେ ହ୍ବାଟ୍ସଆପ୍ ସହ ସମସ୍ତେ ଜଡ଼ିତ। ସମସ୍ତଙ୍କ ହାତରେ ଆଣ୍ଡ୍ରଏଡ୍ ମୋବାଇଲ। ଯୁବପିଢ଼ିଙ୍କ ନିକଟରେ ହ୍ବାଟ୍ସଆପ୍ ବେଶ୍ ପରିଚିତ। କିଏ ଚାହେଁ ଚାଟ୍ ଲୁଚେଇବାର କୌଣସି ଅପସନ୍ ଆସିଯାଆନ୍ତା କି, କାରଣ ଚାଟିଂ କପଲମାନଙ୍କ କଳହର କାରଣ ମଧ୍ୟ ହୋଇଥାଏ। ତେବେ ଏସବୁ ସମାଧାନ ପାଇଁ ଏକ ଉପାୟ ଆପଣଙ୍କୁ ଜଣାଇବୁ। ସୋସିଆଲ ମିଡିଆ ପ୍ଲାଟଫର୍ମ ହ୍ୱାଟ୍ସଆପ୍ର ବ୍ୟବହାର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ପିଲାଠାରୁ ଆରମ୍ଭ କରି ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ନିଜର ଆକାଉଣ୍ଟ ଖୋଲିଛନ୍ତି। ଏମିତିରେ କିଛି ନିଜର ଚାଟ୍କୁ ନିହାତି ଲୁଚେଇବାକୁ ଚାହାନ୍ତି। ଯଦି ଆପଣ ସେଥିରୁ ଜଣେ, ତେବେ ଆପଣଙ୍କ ହ୍ୱାଟ୍ସଆପ୍ରେ ଏନେଇ କେତେ ସୁବିଧା ଉପଲବ୍ଧ ରହିଛି। ଚାଟ୍କୁ ଲୁଚେଇବା ନିମନ୍ତେ ସବୁଠାରୁ ସହଜ ପଦ୍ଧତି ହେଉଛି ଆର୍କାଇଭ୍। ଏହାଛଡ଼ା ଆପଣ ଚାଟ୍କୁ ଲକ୍ ମଧ୍ୟ କରିପାରିବେ, ଯାହାକୁ କେହି ଦେଖିପାରିବେ ନାହିଁ। ଆପଣ ଏହି ଉପାୟ କେବେ ଆପଣାଇଛନ୍ତି କି ନାହିଁ? ସିକ୍ରେଟ ଚାଟ୍କୁ ହାଇଡ୍ କରିବା ଲାଗି ତାକୁ ଓପନ୍ କରନ୍ତୁ। ପ୍ରୋଫାଇଲ୍ ଅପସନକୁ ଯାଆନ୍ତୁ। ସେଠାରେ ଆପଣଙ୍କୁ ଚାଟ୍ ଲକ୍ର ଏକ ଅପସନ୍ ନଜର ଆସିବ। ଏଥିରେ ଟ୍ୟାପ୍ କରନ୍ତୁ। ପରେ ନିଜର ପାସୱାର୍ଡ ସେଭ୍ କରନ୍ତୁ। ଯେଉଁ ଚାଟ୍କୁ ଲକ୍ କରିବାର ଅଛି, ତା ଉପରେ କିଛି ସମୟ ଟ୍ୟାପ୍ କରି ରଖନ୍ତୁ। ଏହାପରେ ତିନୋଟି ବିନ୍ଦୁ ଆସିବ। ଏହି ତିନି ବିନ୍ଦୁରେ ଟ୍ୟାପ୍ କରନ୍ତୁ। ସେଠାରେ ଚାଟ୍ ଲକ୍ କରିବା ଅପସନ୍ ନଜର ଆସିବ। ଚାଟ୍ ଲକ୍ କରିବା ପରେ ହାଇଡ୍ ଲକ୍ ଚାଟ୍ ଅପସନକୁ ବି ଅନ୍ କରିବାକୁ ହେବ। ଏଥିଲାଗି ଲକ୍ ଚାଟ୍ ଅପସନକୁ ଯାଇ ଅନ୍ କରିନିଅନ୍ତୁ। ଏହାଛଡ଼ା ଆପଣ ଏକ ସିକ୍ରେଟ କୋଡ୍ ବି ଦାଖଲ କରିପାରିବେ। ଫଳରେ ଆପଣ ତାର ସହାୟତାରେ ଚାଟ୍ ଦେଖିପାରିବେ। ଆପଣ 4 ଲେଟର୍ସ ନଚେତ୍ ଗୋଟେ ଇମୋଜିକୁ ସିକ୍ରେଟ କୋଡ୍ ଭାବେ ବ୍ୟବହାର କରିପାରିବେ। ସିକ୍ରେଟ ଚାଟ୍ କାହାରିକୁ ନଜର ଆସିନଥାଏ। ହେଲେ ଯଦି ଆପଣ ଏହି ଚାଟ୍କୁ ଦେଖିବାକୁ ଚାହାନ୍ତି, ତେବେ ସର୍ଚ୍ଚକୁ ଯାଇ ନିଜର ସିକ୍ରେଟ କୋଡ୍ ଦିଅନ୍ତୁ। ତେବେ ଉକ୍ତ ଚାଟ୍ ଆପଣଙ୍କୁ ନିଶ୍ଚିତ ନଜର ଆସିବ। ଆପଣ ଏହି ହ୍ୱାଟ୍ସଆପ୍ର ଚାଟ୍ ବିଷୟରେ ଜାଣିଥିଲେ କି ନାହିଁ, ଆମକୁ କମେଣ୍ଟ କରନ୍ତୁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।